ଆଖିରଜନମକାନ୍ଦିବାପାଇଁ।
ମୁଁ ଘରୁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ ଚକଚକ କରିଦେଇଛି। ହେଲେ ଆରାମ ଦାଦା, ସକାଳୁ ବୁଟଟା ପଲିସ କରି କୋଉଠି ପଲିସ?
ସୁମନ, ଆରେ ବାପାଙ୍କର ଦେହ ଭଲ ନାହିଁ, ଜଳଖିଆ ଦେଇ ମେଡିସିନ ଖୁଆଇ ଦଉଥିଲି। ଆରେ ସେଥିପାଇଁ ଟିକେ ଡେରି ହେଇଗଲା। ଏବେ ସାଙ୍ଗେ ସାଙ୍ଗେ ତ ବୁଟ ପଲିସ କରିଦଉଛି ରେ।
ତୁ ହଉଛୁ ଗୋଟେ ସୁପର ମାଡୁଆ। ମାଡ଼ ଦିଟା ନ ଖାଇଲେ ଜମାରୁ ବାଟକୁ ଆସିବୁ।
ସୁମନ, ଆରେ ମୋର କିଛି ଭୁଲ ଦେଖୁଛୁ? ମନକୁ ଯାହା ଆସୁଛି କହିଯା ରେ। ହେଲେ ମତେ ହାତ ଉଠେଇ ବାହାର ରେ। ଏମିତି କଲେ ତୋର ପାପ ହବ। ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି ବା? ହଁ, ଯେମିତି ମୋ ମା ପିଠିରେ ଚଢି ପଡିଛି ଆଉ। ଆବେ, ତତେ ଆମ ବୁଢା ଦୟା ଦେଖେଇ ଘରେ ଆଶ୍ରୟ ଦେଇଛି। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
ସୁମନ!
କଣ କହିଲୁ? କଣ କହିଲୁ ମୋ ସୁମନକୁ?
ଇଏ ଗୋଟେ ଜାରଜ। ଶଳା ବୁଢା, ମୋ ଉପରକୁ ହାତ ଉଠେଇ ଦେଲୁ।
ନାଇଁ ରେ ସୁମନ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି ରେ। ତୁ ବାପାଙ୍କ ଉପରକୁ ଜମା ହାତ ଉଠାନା। ଏମିତି କଲେ ତୋର ପାପ ହବ ରେ ସୁମନ।
ଏ ବୁଢା, କହ ମୋ ଉପରକୁ କାହିଁ ହାତ ଉଠେଇଲୁ? କହ ମୋ ଉପରକୁ କାହିଁ ହାତ ଉଠେଇଲୁ?
ସୁମନ, ଆରେ ତୁ ମଣିଷ ନା ପଶୁ? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ କେମିତି?
ଏ ସୁମନ, ବାପା, ଆରେ ଅଟକି ଗଲୁ କାହିଁକି? ମାରୁନୁ ମା, ତୋ ମନ ଖୁସି ହେବ ଯାଏ ମା। ଏ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ପାଳି ପୋଷି ତୋତେ ମଣିଷ କରିଥିଲି। ଚର ବାଉଳାରେ ବାଉଳୁଥିଲୁ ବୋଲି ରାତି ରାତି ଅନିଦ୍ରା ହେଇ ତୋ ପାଖରେ ଜଗି ବସିଥିଲି। ଆଉ ସେଇ ବାପାର ପ୍ରତିଦାନ ଦେବାକୁ ଯାଇ ଆରେ ତୁ ମାରିବୁନି ତ କିଏ ମାରିବ ରେ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ବାପା, ତମେ କାନ୍ଦୁଛ ବାପା? ତମେ କାନ୍ଦନି ବାପା। ତାକୁ ଅଭିଶାପ ମଧ୍ୟ ଦିଅନି। ଭାବିନିଅ ପିଲାବେଳର କିଛି ଭୁଲ କରି ବସିଛି। ତାକୁ ତମେ କ୍ଷମା କରିଦିଅ ବାପା, ତାକୁ ତମେ କ୍ଷମା କରିଦିଅ।
ହଉ, ମତେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ମତେ ଦେଇଦିଅ, ମୁଁ ମୋ ବାଟେ ଚୁପଚାପ ଚାଲିଯିବି।
ନା, ମୁଁ ତୋତେ ଗୋଟେ ଟଙ୍କା ବି ଦେଇପାରିବିନି। ଯଦି ଖର୍ଚ୍ଚ କରିବାର ଅଛି, ନିଜ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ଟଙ୍କା ଗୁଡାକ ମଲା ବେଳେ ସାଥିରେ ନେଇ ମଶାଣିକି ଯିବ?
ସେ ସବୁ ମୋ ସପନକୁ ଦେଇଦେବି।
ମାରିଦେବି। ଯୋଉଦିନ ମୁଣ୍ଡକୁ ପୋକ ଚଢିଯିବ, ଭାତରେ ଦାନାଦାର ମିଶେଇ ଦେବି, ଆଉ ସବୁଦିନ ପାଇଁ ଏ ସବଳଟା ରହିଯିବ।
ମାରିଦେ ନା ସୁମନ, ମାରିଦେ ମତେ। ମୁଁ ମରିଗଲେ ତମର ଶାନ୍ତି ହେଇଯିବ। ଆରେ କେଉଁଦିନ କାହିଁକି, ଆଜି ମତେ ମାରିଦେ। ବାପା।
ଆରେ ତୁ ତ ମୋର ବୃଦ୍ଧ ଅବସ୍ଥାରେ ଆଶା କରିଲେ।
ବାପା।
ଆରେ ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ବଞ୍ଚିବି?
ବାପା, ମୁଁ ସିନା ଘରେ ଅଛି ବୋଲି ସୁମନ ତମ ଉପରେ ରାଗୁଛି, ହେଲେ ମୁଁ ମରିଗଲେ ସେ ଜମା ରାଗିବନି ବାପା। ଏ ଘରର ପରିସ୍ଥିତି ଶାନ୍ତ ହେଇଯିବ, ଶାନ୍ତ ହେଇଯିବ।
ଶାସ୍ତ୍ର କହେ ଅଙ୍ଗାର ସତେ କହିଥିଲେ ମଣିଷକୁ ନଯାଏ। ଏଇଟା ଗୋଟେ ଅଙ୍ଗାରରେ ସାପ। ୟାକୁ କ୍ଷୀର ସାଗରରେ ଧୋଇଲେ ବି କେବେ ବି ଚକଚକ କରିବନି।
ବାପା।
କେବେ ବି ଚକଚକ କରିବନି।
ଅଙ୍ଗର, ମତେ କ୍ଷୀର ସାଗରରେ ଧୋଇ ଚକଚକ କରିବା ଦରକାର ନାହିଁ। ମାର ମାର।
ନା, ମୁଁ ତୋତେ ଗୋଟିଏ ଟଙ୍କା ବି ଦେଇପାରିବିନି।
ମୁଣ୍ଡ ଗରମ କରନି କହିଦଉଛି।
ସକାଳୁ ଏପର୍ଯ୍ୟନ୍ତ ପେଟରେ ଟୋପେ ମଦ ପଡ଼ିନି। ଆଉ ମଦ ନ ପଡ଼ିଲେ ଏ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
କାହିଁକି ରେ ସୁମନ?
ମୋବାଇଲ ଆଣୁ ଏଇଠି ମୁଁ।
କାହିଁକି ଦିନ ରାତି ସେ ମଦ ଗୁଡା ପିଉଛୁ? ଦେହ ଖରାପ ହବ ରେ। ସେ ଜହର ଗୁଡା ଜମା ପିଏନି।
ପିଇଛୁ କେବେ?
ସୁମନ!
ଆବେ, ମଦ କେବେ ପିଇଛୁ? ପିଇ ତ ମଜା ଜାଣିନୁ। ଥରେ ପିଇକି ଦେ, ଲାଇଫଟା ପୁରା ଝକାସ ହେଇଯିବ।
ତୋ ଲାଇଫଟା ଝକାସ ହଉ।
ମାଲଟା ଦେଲେ ତ ପିଇବି। ବାପା, ଡାଡି, ମାଇ ଡିୟର ଫାଦର, କାହିଁ ଏମିତି ମାଡ଼ ବଜାଉଛ କହିଲ? ଟଙ୍କା ନ ଦବ, ଥୋପିବି। କଣ ଏ ବୟସରେ ମାଡ଼ ଖାଇବା ଭଲ ଲାଗୁଛି? ମାଲ ଛାଡ଼, ମାଲ।
ବାପା!
ନା।
ତାକୁ ଦେଇଦିଅ ବାପା, ସେ ଘରୁ ଯାଉ। ଏ ଘର କଣ ବିଶୃଙ୍ଖଳା ତମକୁ ଭଲ ଲାଗୁଛି?
କି ବୁଦ୍ଧିରେ ତୋର! କହ, ବୁଢାକୁ କହ, ମାଲଟା ଦଉ, ମୁଁ ଏଠୁ ଯାଏ।
ନା, ମୁଁ ତତେ ମଦ ପିଇବାକୁ ଗୋଟିଏ ଟଙ୍କା ବି ଦେଇପାରିବିନି। ତୁ ମାରୁ ମାରୁ ମାରିଦେଲେ ବି ନୁହେଁ।
ସତରେ ଆମ ବୁଢା ବାୟାଟା ଆଉ ମରିବ, ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଏ ବୁଢା, ମାଲ ଛାଡ଼, ମାଲ।
ନା, ମୁଁ ତତେ ଗୋଟିଏ ଟଙ୍କା ବି ଦେଇପାରିବିନି।
ଆବେ ଦେ।
ଆରେ କାହିଁକି ରେ ବାପା ତୁ ଉପରକୁ ହାତ ଉଠଉଛୁ? ଆରେ କାହିଁକି ସେ ପାପ ଗୁଡା କରୁଛୁ ରେ ସୁମନ?
ଏ ହଟ୍! ଆଜି ମୁଁ ଆକୁ ମାରିଦେବି। ଆଜି ଯଦି ମତେ ଟଙ୍କା ନ ଦବ, ୟା ପାଇଁ ମୋର ଦୟା ମାୟା ମମତା କିଛି ବି ନାହିଁ।
ନାଇଁ ସୁମନ।
ଆଜି ମୁଁ ତାକୁ ତଣ୍ଟି ଚିପି ମାରିଦେବି। ଆଖିରଜନମକାନ୍ଦିବାପାଇଁ।